ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ମହାପ୍ରାଣ ମହାପ୍ରାଣ ମହାପ୍ରାଣ। ଭକ୍ତବନ୍ଧୁମାନେ, ଏଇ ଯେ ଭାବ ଶୁଣୁଛ, ଏଠି ଭଗବାନ କୃଷ୍ଣ ବଂଶୀ ବଜାଉଛନ୍ତି ଗୋପପୁରରେ। ବଂଶୀ ସ୍ୱନକୁ ଶୁଣି ରାଇମାନେ ସଖୀମାନେ ଧାଇଁ ଆସିଲେ ତ ବେଣୁପାଣିଙ୍କର ବେଣୁ ସ୍ୱନ ଧୀରେ କର ମହାପ୍ରଭୁ, ଧୀରେ କର। ସଖୀମାନେ ଗୋପୀମାନେ କେତେ ଭଲ ପାଆନ୍ତି ଏକଥା ଜଣା ନାହିଁ ମହାପ୍ରଭୁ। ରାଧାରାଣୀ ଉଜାଗର ଭଗବାନଙ୍କର ବଂଶୀ ସ୍ୱନ ଶୁଣି। ଏହି ସମୟରେ ମଣିମାଙ୍କର ବଡ଼ ପଣ୍ଡା ନିବେଦନ କରୁଛନ୍ତି ମହାପ୍ରଭୁଙ୍କ, ମହାପ୍ରଭୁ ଟିକେ ବଂଶୀ ସ୍ୱନ ଧୀରେ କର। ଆହା, ଟିକେ ଭିନ୍ନ ସ୍ୱର ଭାବ ଶୁଣୁଛି ଭକ୍ତବନ୍ଧୁମାନେ। ପୁନର୍ବାର ଅନନ୍ତବାର ପୁତ୍ର ସାଇର ଶୁଭକାମନା କରି, ସପରିବାରଙ୍କର ବନ୍ଧୁବର୍ଗଙ୍କର ଶୁଭକାମନା କରି ଏଇ ଯେ ଭାବ ଶୁଣୁଛି, ଧୀରେ ଧୀରେ ବଜା ବେଣୁ, ଧୀରେ ଧୀରେ ବଜା ବେଣୁ, ବେଣୁପାଣି ନୀଳାଞ୍ଚଳେ ଅଛ ବୋଲି ଜାଣିଦେବେ ଗୋପାଳୁଣି, ଜାଣିଦେବେ ଗୋପାଳୁଣି। ବାବା। ଧୀରେ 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 ବଜା ବେଣୁ ବେଣୁପାଣି, ନୀଳାଞ୍ଚଳେ ଅଛୁ ବୋଲି ଜାଣିଦେବେ ଗୋପାଳୁଣି, ତେଣୁ ଜାଣିଦେବେ ଗୋପାଳୁଣି। ଏଇଠି ମହାପ୍ରଭୁ ଗୋପପୁର ଧାଇଁ ଆସିବେ, ସିଂହଦ୍ୱାରେ ଅଳି କରିବେ, ନବା ପାଇଁ ଅଳି ବସିବେ, ପଣ୍ଡା ହାତ ଛଡ଼େଇ ନେବେ, ଅନାଥ ହେବ କ୍ଷେତ୍ରମଣି ମଣି ମଣି ମଣି। ତେଣୁ ଭଜନ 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 ବେଣୁ ବେଣୁପାଣି, ତେଣୁ ଭଜନ ବେଣୁ ବେଣୁପାଣି। ବାବୁ ଯିବା ତ ବାବା। ଧୀରେ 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 ବଜା ବେଣୁ, ଧୀରେ ଧୀରେ ବଜା ବେଣୁ, ବେଣୁପାଣି ନୀଳାଞ୍ଚଳେ ଅଛୁ ବୋଲି ଜାଣିଦେବେ ଗୋପାଳୁଣି, ତେଣୁ ଜାଣିଦେବେ ଗୋପାଳୁଣି। ଧାଇଁ ଆସିବେ, ସିଂହଦ୍ୱାରେ ଅଳି କରିବେ, ନବା ପାଇଁ ଅଳି ବସିବେ, ପଣ୍ଡା ହାତ ଛଡ଼େଇ ନେବେ, ଅନାଥ ହେବ କ୍ଷେତ୍ରମଣି ମଣି ମଣି ମଣି। ତେଣୁ ଭଜନ ବେଣୁ ବେଣୁପାଣି।
ସତୀ